ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସ୍ୱତନ୍ତ୍ର ରୀତିନୀତି ଶ୍ରୀମନ୍ଦିରରେ ପରିଚାଳିତ ହୋଇଥାଏ। ତାକୁ ପହିଲି ଭୋଗ ବୋଲି ମଧ୍ୟ କୁହାଯାଏ। ସେ ପହିଲି ଭୋଗ ସହିତ ମହାପ୍ରଭୁଙ୍କର ଏଇ ମାସଟି ଯେହେତୁ ମୁଆଁ ମାସ ବୋଲି କୁହାଯାଏ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୁଷ ରବିବାରରେ ମୁଆଁ ଭୋଗ କରାଯାଏ, ତେଣୁ ଏଇ ମୁଆଁ ମାସରେ କାଳିଆ ସାଆନ୍ତଙ୍କୁ ମଧ୍ୟ ମୁଆଁ ମଧ୍ୟ ଭୋଗ ଲଗାଯାଇଥାଏ। ଯେଉଁ ମୁଆଁ ଗୁଡ଼ିକ ଗୋଟେ ଗୋଟେ ବଡ଼ ବଡ଼ ବେତା ସାଇଜର ମୁଆଁ, ଅନେକ ନିଯୋଗ ତରଫରୁ ଏ ମୁଆଁକୁ ଭୋଗ ଲଗାଯାଇଥାଏ ଏବଂ ପରସ୍ପର ଭିତରେ ବାଣ୍ଟିବା ପାଇଁ କରତରେ କାଟିକିରି ତାକୁ ଭାଗ ଭାଗ କରିଥାନ୍ତି। ଏ ମୁଆଁର ଅନ୍ୟ ଏକ ନାମ ହେଲା ଧନୁ ମୁଆଁ। ତେଣୁ ଏ ମୁଆଁକୁ କାଟିବାକୁ ମଧ୍ୟ ମୁଆଁ ଫିଟା ବୋଲି କୁହାଯାଏ ପୁରୀ ଭାଷାରେ ବା ବଡ଼ ଦେଉଳ ଭାଷାରେ। ତେଣୁ ପ୍ରତ୍ୟେକ ସେବାୟତ ନିଯୋଗ ମହାପ୍ରଭୁ ବଡ଼ଖିଆ ସାଆନ୍ତ କାଳିଆ ସାଆନ୍ତଙ୍କୁ ବଡ଼ ବଡ଼ ମୁଆଁ ଭୋଗ କରିକିରି ସେ ମୁଆଁକୁ ନିଜର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କ ଭିତରେ କାଟି କାଟିକିରି କରତରେ ବିତରଣ କରିଥାନ୍ତି। ତେଣୁ ଏଇ ମୁଆଁକୁ ଧନୁ ମୁଆଁ ମଧ୍ୟ କୁହାଯାଏ। ଯେହେତୁ ଧନୁ ମାସରେ ମହାପ୍ରଭୁ ଏଇ ମୁଆଁକୁ ଖାଇଥାନ୍ତି, ଅପୂର୍ବ ସ୍ୱାଦିଷ୍ଟ ମୁଆଁ, ଶୀତ ହେଉଥାଏ ମହାପ୍ରଭୁଙ୍କୁ ଘୋଡ଼ ଲାଗି ବା ଶୀତ ବସ୍ତ୍ରକୁ ପରିଧାନ କରିଥାନ୍ତି ଏବଂ ଏଇ ଶୀତ ସମୟରେ ମୁଆଁ ଖାଇବାର ସ୍ୱାଦ ନିଆରା। ତେଣୁ କାଳିଆ ସାଆନ୍ତ ଭୋଜନ ରସିକ, ଏହି ସମୟରେ ମୁଆଁ ଖାଇଥାନ୍ତି। ତେଣୁ ଏ ମୁଆଁକୁ ଧନୁ ମୁଆଁ କୁହାଯାଏ। ଅନେକ ସ୍ଥାନରେ ଓଡ଼ିଶାରେ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ସବୁ ପଡ଼ିକିରି ତା ଦେହରେ କାଜୁ ଫାଜୁ କିସିମିସି ନଡ଼ିଆ ପାତି ପଡ଼ିଥାଏ। କିନ୍ତୁ କାଜୁ ଯେହେତୁ ଗୋଟେ ଅସ୍ପୃଶ୍ୟ ବସ୍ତୁ, ଶ୍ରୀମନ୍ଦିର ଭିତରକୁ ମନା, ତେଣୁ ମହାପ୍ରଭୁଙ୍କର ଯେଉଁ ମୁଆଁ ସେ କେବଳ ଘିଅ, ଗୁଡ଼, ନବାତ, ନଡ଼ିଆ, ଶର୍କରା, କିସିମିସି, ପିସ୍ତା ବାଦାମ ଏଇସବୁ ଜିନିଷରେ ପ୍ରସ୍ତୁତ ହୋଇଥାଏ ମୁଆଁ। ଆଉ ସେ ମୁଆଁ ଏତେ ଟାଣପାଗ ହୋଇଥାଏ ଯେ ତାକୁ କରତରେ କାଟିକିରି କାଟିବାର କରତର ସାହାଯ୍ୟ ନେବାକୁ ପଡ଼ିଥାଏ।